କଟକ ଏସ୍ସିବିରେ ଚାକିରି ନାଁରେ ଠକେଇ ଘଟଣାରେ ବଢିବାରେ ଲାଗିଛି ଅଭିଯୋଗର ଫର୍ଦ୍ଦ। ୨ ଠକ ଭାଇ ଅଜିତ ମହାନ୍ତି ଏବଂ ଅର୍ପିତ ମହାନ୍ତିଙ୍କର ନାଁରେ ପୁଣି ମଙ୍ଗଳାବାଗ ଥାନାରେ ଅଭିଯୋଗ ହୋଇଛି। ଖବରକାଗଜରେ ବିଜ୍ଞାପନ ଦେଇ ଅଜିତ ଏବଂ ଅର୍ପିତ ଲକ୍ଷାଧିକ ଟଙ୍କା ଠକି ନେଇଥିବା ଥାନାରେ ଅଭିଯୋଗ କରିଛନ୍ତି ଏକାଧିକ ଯୁବକ ଯୁବତୀ। ଅଭିଯୋଗ ଅନୁସାରେ ଦୁଇ ଭାଇ ଫ୍ରେଣ୍ଡସ୍ କଲୋନୀ ଠାରେ ଏକ ଅଫିସ କରିଥିଲେ ଏବଂ ଚାକିରି ପ୍ରତିଶ୍ରୁତି ଦେବା ସହିତ ନକଲି କାଗଜପତ୍ର ସହିତ ଏସ୍ସିବି ମେଡିକାଲର I card stamp ମଧ୍ୟ ପ୍ରସ୍ତୁତ କରିଥିଲେ। ଏସବୁ ନକଲି କାଗଜପତ୍ର ଦେଖାଇ ଲକ୍ଷାଧିକ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ସେପଟେ ଆଉଟସୋର୍ସିଂ ସଂସ୍ଥା ନାଁରେ ଅଭିଯୋଗ ଆସିଥିବାରୁ ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବା ସହିତ ଆଗକୁ ଯେପରି ଘଟଣାର ପୁନରାବୃତ୍ତି ନ ହେବ ସେ ଦିଗରେ ଧ୍ୟାନ ଦିଆଯିବ ବୋଲି କହିଛନ୍ତି ଏସ୍ସିବି କୁଳସଚିବ।
ଯେହେତୁ ଆମେ ତାଙ୍କ ପାଖକୁ ଗଲା ବେଳକୁ ସେ L&T service ଜାଗାରେ ସେ ସଂଯୁକ୍ତା ମ୍ୟାନ୍ ପାୱାର ଗୋଟେ ୱେବସାଇଟ୍ ଦେଖେଇଲେ ଯେ ଆମର ଏଇ ୱେବସାଇଟ୍ ଅଛି, ୱେବସାଇଟ୍ ଅପରେଟ୍ ଚାଲିଛି, ଆକ୍ଟିଭେଟ୍ ଅଛି, ଏତିକି ଟଙ୍କା ଦେଇଛୁ। ବିଭିନ୍ନ ପ୍ରକାର ପୋଷ୍ଟ ବି ତାଙ୍କ ପାଖରେ ଥିଲା, ଯେମିତିକି ଆଟେଣ୍ଡାଣ୍ଟ ଥିଲା, ଆଟେଣ୍ଡାଣ୍ଟ ସୁପରଭାଇଜର ଥିଲା, ଡାଟା ଏଣ୍ଟ୍ରି ଥିଲା, ଡାଟା ଏଣ୍ଟ୍ରି ଅପରେଟର ଥିଲା, ମ୍ୟାନେଜମେଣ୍ଟ ଥିଲା। ମୁଁ ଆଟେଣ୍ଡାଣ୍ଟ ସୁପରଭାଇଜର ପାଇଁ 35,000 ଟଙ୍କା ଦେଇଥିଲି। ସିଏ ବି ଆମକୁ I card, joining letter ବିଭିନ୍ନ ପ୍ରକାର ଦେଖିକି ବିଶ୍ୱାସ ଦେଲା।
8 ଜଣ ଆମେ ଅଛୁ। ମୁଁ ଯୋଉ ଦେଇଥିଲି 5,000 ଟଙ୍କା ଦେଇଥିଲୁ, ଆଉ ସବୁ ସାଙ୍ଗମାନେ ସବୁ ମିଶି ମାସିକି ଏମିତି 1.5 ଲକ୍ଷ ଉପରେ ଦେଇଛୁ ପେମେଣ୍ଟ। ଆଉ ଜଣେ ଜଣେ କ୍ୟାଶରେ ବି ପେମେଣ୍ଟ କରିଛନ୍ତି, ଯାହାର ପ୍ରୁଫ ବି ନାହିଁ, 35,000, 30,000। ତାପରେ ଯେତେବେଳେ ଗଡି ଗଡି ଗଲା ଦିନ ଗୁଡା, ସିଏ କହିଲେ କି ଏଇ ଜବ୍ ଟା ଚାଲିଯିବ, ତ ତମେ ତା ପାଇଁ 50,000 ଟଙ୍କା ବି ଦବାକୁ ପଡିବ ଲାଷ୍ଟରେ। ସେ କହିଲେ ନାଇଁ, କିଛି ହବନି, ତମ ପଇସା ତମକୁ ରିଫଣ୍ଡ ମିଳିବ।
ଏସବୁ ଅଭିଯୋଗ ଆମ ପାଖରେ ଆସିଲା ପରେ, ଯେହେତୁ ବିନା କାରଣରେ ଆମର ଇନଷ୍ଟିଟ୍ୟୁସନ ବଦନାମ ହେଉଛି, ଆମର ପେସେଣ୍ଟ କେୟାର, ପେସେଣ୍ଟମାନଙ୍କୁ ସୁବିଧା ଯୋଗାଇ ଦେବା ଆମର ପ୍ରାଇମେରୀ ଏମ୍ ଅଛି, ତ ଏସବୁ ଜିନିଷ ହେବା ଯୋଗୁଁ ଆମର ଯେଉଁ ଇନଷ୍ଟିଟ୍ୟୁସନ ବଦନାମ ହେଉଛି, ଆମେ ସେଥିପାଇଁ ତାକୁ ସୋକଜ୍ କରିଛୁ। ଆଉ ଫର୍ଦର ଏଇ ଟାଇପ୍ର ଜିନିଷ ଏମିତି ରିପିଟ୍ ନ ହୁଏ, ତାକୁ ଆମେ ୱାର୍ଣ୍ଣିଂ ମଧ୍ୟ କରିଛୁ। ତ ଆମେ ଦେଖିବୁ ଆଗାମୀ ଦିନରେ ଏଇଟା ଯେମିତି ନ ହେବ, ସେଇଟା ପ୍ରତି ମଧ୍ୟ ଆମ କର୍ତ୍ତୃପକ୍ଷ ଦୃଷ୍ଟି ରଖିବେ।